ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ନ୍ୟାସନାଲ୍ ଏଜୁକେସନ୍ ପଲିସି 2019 ଉପରେ ଆମେ ଦୁଇଟି ଭିଡ଼ିଓ ବନେଇ ସାରିଛନ୍ତି, ଯେପରି ଆପଣଙ୍କର ଫାଉଣ୍ଡେସନ୍ ଷ୍ଟେଜ୍ରେ ଶିକ୍ଷକ ରିକ୍ରୁଟମେଣ୍ଟ କିପରି ହେବ ଏବଂ ଏହାପରେ ଯେଉଁ ସେକେଣ୍ଡ ଷ୍ଟେଜ୍ ଥିଲା ଆପଣଙ୍କର ପ୍ରିପାରେଟୋରୀ ଷ୍ଟେଜ୍ରେ କିପରି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ହେବ, ଏହାପରେ ଆମେ ଆଲୋଚନା କରିସାରିଛନ୍ତି। ଯଦି ବି ଆପଣମାନେ ସେଇ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ, କିମ୍ବା I ବଟନ୍ରେ ଲିଙ୍କ୍ ଅଛି, ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ 2019 ଜାତୀୟ ଶିକ୍ଷାନୀତି ଅନୁସାରେ ଯେଉଁ ଆପଣଙ୍କର ରହିଲା ମିଡ଼ିଲ୍ ସ୍କୁଲ, ଯାହାକି ଆପଣଙ୍କୁ ଚାରି ଭାଗରେ ସ୍କୁଲକୁ ଡିଭାଇଡ଼ କରାଯାଇଛି ଏବଂ ଆପଣଙ୍କର ପ୍ରଥମେ ରହିଥିଲା ଫାଉଣ୍ଡେସନ୍, ତାପରେ ଥିଲା ପ୍ରିପାରେଟୋରୀ ଷ୍ଟେଜ୍ ଏବଂ ତାପରେ ଥାର୍ଡ଼ରେ ରହିଛି ଆପଣଙ୍କର କ'ଣ ନା ମିଡ଼ିଲ୍ ସ୍କୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମିଡ଼ିଲ୍ ସ୍କୁଲରେ ଆପଣଙ୍କୁ ଯଦି ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଯୋଗ୍ୟତା କ'ଣ ଥିଲା, ଆପଣ ଏଇ ମିଡ଼ିଲ୍ ସ୍କୁଲରେ ଆପଣ ଟିଚର ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମିଡ଼ିଲ୍ ସ୍କୁଲରେ ଆପଣଙ୍କର ରହିଛି କ'ଣ ନା 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ, ଆପଣ 6, 7, 8 ଏଇ 3 ବର୍ଷର ଶିକ୍ଷା ରହିଛି ଆପଣଙ୍କର ମିଡ଼ିଲ୍ ସ୍କୁଲରେ, ଯାହାକି ନୂତନ ଶିକ୍ଷାନୀତି ଅନୁସାରେ। ଫ୍ରେଣ୍ଡସ୍, ମୁଁ କହି ରଖୁଛି ବର୍ତ୍ତମାନ ସମୟରେ କିପରି ଏଇ ଜାଗାରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ କରାଯାଉଛି। ଯେହେତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କ'ଣ ନା ଆପଣ ବିଇଡ଼ି କରିଥିବା ଦରକାର ଏବଂ ଏହା ସହିତ OTET paper 2 qualify କରିଥିବା ଦରକାର ଏବଂ ଏହାପରେ ଆପଣଙ୍କୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦିଆଯିବ। ଏହିପରି ଭାବରେ ଆପଣଙ୍କୁ ରିକ୍ରୁଟମେଣ୍ଟ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଆପଣଙ୍କର ଜାତୀୟ ଶିକ୍ଷାନୀତି 2019, ଯାହାକି ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି 2019 ଅନୁସାରେ ଏଥିରେ ପରିବର୍ତ୍ତନ କରାଯିବ ଭବିଷ୍ୟତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେପରି ମୁଁ କହି ରଖୁଛି, 2030 ମସିହା ପର୍ଯ୍ୟନ୍ତ ଆପଣଙ୍କର କ'ଣ ନା ଏଥିରେ ଆପଣଙ୍କର ବିଇଡ଼ି ପିଲାମାନେ, ଯେଉଁମାନେ ବିଇଡ଼ି ଏବଂ OTET paper 2 qualify କରିଥିବେ, ଏଥିରେ ଟିଚର ହେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, 2030 ପରେ ଆପଣଙ୍କର ନୂତନ ନିୟମ ଲାଗୁ ହେଇଯିବ, ଯେପରି କେବଳ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଯାହାକି 4 ଇୟର୍, 4 ବର୍ଷିଆ ବିଇଡ଼ି ଯେଉଁ ଆପଣ ଶୁଣିଥିବେ, ଯେଉଁମାନେ 4 ବର୍ଷିଆ ବିଇଡ଼ି କରିଥିବେ, ଏହା ସହିତ ସେମାନେ OTET paper 2 qualify କରିଥିବେ, ସେଇମାନେ ହିଁ ଏଠାରେ ଶିକ୍ଷକ ହେଇପାରିବେ। ଅନ୍ୟ କାହାକୁ ଏଠାରେ ଚାନ୍ସ ଦିଆଯିବନି। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ ଯେପର୍ଯ୍ୟନ୍ତ ଜବ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଆବେଦନ କରିପାରିବେ। କିନ୍ତୁ 2030 ମସିହା ବେଳକୁ ଆପଣଙ୍କର 2 ଇୟର୍ସ ବିଇଡ଼ିଟା ବନ୍ଦ ହେଇଯିବ ଏବଂ ସେତେବେଳେ କେବଳ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ିଟା ଚାଲୁ ରହିବ। କିନ୍ତୁ ସେତେବେଳେ ଆପଣଙ୍କର ଯେତେବେଳେ ଆପଣ ମିଡ଼ିଲ୍ ସ୍କୁଲରେ ଟିଚର ହେବେ, ସେତେବେଳେ ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ରହିବ ନା ଆପଣଙ୍କର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ରହିବ କ୍ୱାଲିଫିକେସନ୍ ଏବଂ OTET paper 2 qualify କରିଥିବେ ଏବଂ ଏହାପରେ ଆପଣଙ୍କୁ ଗୋଟେ ଟିଚିଂ ପାଇଁ, ଆପଣଙ୍କର ଟିଚିଂ ପ୍ରଫିସିଏନ୍ସି ପାଇଁ ଆପଣଙ୍କୁ ହୁଏତ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିପାରେ, ନହେଲେ ଇଣ୍ଟରଭ୍ୟୁ। କିନ୍ତୁ ଆପଣ କନଫର୍ମ ଥାନ୍ତୁ ଯେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ି କ୍ୱାଲିଫିକେସନ୍ ରହିବ ଏବଂ OTET paper 2 ରହିବ ଆପଣଙ୍କୁ କ୍ୱାଲିଫାଏ ମ୍ୟାଣ୍ଡେଟୋରୀ ଏବଂ ଆପଣଙ୍କୁ ଏହାପରେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ କରାଯିବ ଏବଂ ଏହାପରେ ଯାଇ ଆପଣ 6, 7, 8 କ୍ଲାସ୍ରେ ଟିଚର୍ ହେଇପାରିବେ, ଯାହାକି ଜାତୀୟ ଶିକ୍ଷାନୀତି 2019 ଅନୁସାରେ। ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ସଂସ୍କାର ଅଣାଯାଇଛି, ଯେପରି ଶିକ୍ଷକ ଶିକ୍ଷା ଏବଂ ଆପଣଙ୍କର ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ସାରା ପରିବର୍ତ୍ତନ ରହିଛି। କିନ୍ତୁ ଆପଣମାନଙ୍କ ପାଇଁ ଯେଉଁଗୁଡ଼ାକ ଜରୁରୀ, ଯେହେତୁ ଆପଣମାନେ ଭବିଷ୍ୟତରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜିଠୁ କନଫର୍ମ ହେଇଯାଆନ୍ତୁ, ଯେପରି ଆପଣଙ୍କୁ ଭବିଷ୍ୟତରେ କୌଣସି ବି ଅସୁବିଧାର ସମ୍ମୁଖୀନ ହୋଇନଥାଏ। ଏବଂ ସବୁବେଳେ ଆପଣଙ୍କର ପ୍ରଶ୍ନ ରହିଛି ଯେ ଏବେ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କିଛି ବି ପରିବର୍ତ୍ତନ କରାଯିବନି। ଯେପରି ଆପଣଙ୍କର ମିଡ଼ିଲ୍ ସ୍କୁଲରେ ବା ଆପଣ ଏହାକୁ ମଧ୍ୟ ଉପର ପ୍ରାଇମେରୀ ସ୍କୁଲ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ନୂତନ ଏଜୁକେସନ୍ ପଲିସିରେ ମିଡ଼ିଲ୍ ସ୍କୁଲ କହୁଛନ୍ତି। ସେଥିରେ ଆପଣ କ'ଣ ନା ଆପଣଙ୍କର ବିଇଡ଼ି ଏବଂ OTET paper 2 ଥିଲେ ଆପଣ ଏଠି ଚାକିରି କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ 2030 ପରେ ଏଠି କେବଳ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି, ଯେଉଁମାନେ 4 ବର୍ଷିଆ ବିଇଡ଼ି କରିଥିବେ, ସେମାନେ ହିଁ ଏଠାରେ ରିକ୍ରୁଟମେଣ୍ଟ ପାଇବେ ଏବଂ ତାଙ୍କର paper 2, OTET paper 2 qualify କରିଥିବା ଦ୍ୱାରା ଏବଂ ତାପରେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ ଏବଂ ସେଇ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ବା ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ, ଆପଣଙ୍କୁ ଜବ୍ ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଯେଉଁମାନେ ଟିଚିଂ ଲାଇନ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।